ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିରୋଧ ସତ୍ତ୍ୱେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଜଗାଙ୍ଗପୁର ସହରର କୁତ୍ରା ବ୍ଲକରେ ନିର୍ମାଣ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ସ୍ଥାନୀୟ କିଛି ଲୋକଙ୍କ ବିରୋଧ ଯୋଗୁଁ 3 ବର୍ଷ ହେବ ଝୁଲି ରହିଥିଲା ଏହି କାମଟି। ତେବେ ଆଜି ବୁଡ଼ାକଟା ଗ୍ରାମବାସୀଙ୍କ ବିଦ୍ୟାଳୟ ନିର୍ମାଣକୁ ବିରୋଧ ସତ୍ତ୍ୱେ ଜିଲ୍ଲାସ୍ତରୀୟ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ସେଠାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଗତ ଫେବୃଆରୀ ମାସରେ ବୁଡ଼ାକଟାରେ ଥିବା 8.50 ଏକର ସରକାରୀ ଜମିରେ ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ କିଛି ଆଦିବାସୀ ମହିଳା ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ କରିଥିଲେ। ତେବେ ପ୍ରଶାସନ ତରଫରୁ ଆଜି ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ବିରୋଧକୁ ଦୃଷ୍ଟିରେ ରଖି ନିର୍ମାଣ ସ୍ଥଳରେ ଉପଜିଲ୍ଲାପାଳ, କୁତ୍ରା ତହସିଲଦାର, ବଡ଼ଗାଁ ତହସିଲଦାର, ରାଜଗାଙ୍ଗପୁର ଏସ୍ଡିପିଓ, ରାଜଗାଙ୍ଗପୁର ତହସିଲଦାର, କୁତ୍ରା ଥାନା ଅଧିକାରୀଙ୍କ ଉପସ୍ଥିତିରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ କାର୍ଯ୍ୟଟିକୁ ଆରମ୍ଭ କରାଯାଇଛି। ଏପରିକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମଧ୍ୟ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟର ତଦାରଖ କରିଥିଲେ। ହେଲେ କାର୍ଯ୍ୟକୁ ବିରୋଧ କରୁଥିବା ଆଦିବାସୀ ଲୋକ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଶେଷରେ ପ୍ରଶାସନ ଓ ପୋଲିସ ଫୋର୍ସ ଆଗରେ ବିରୋଧୀ ଚୁପ୍ ପଡ଼ିଥିଲେ ଏବଂ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହୋଇଥିଲା। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପିତା ଲାଗୁଛେ କାଇଁ?
ସାର୍ ଶୁଣନ୍ତୁ, ସରକାର କହିଛି କି ଯୋଉଠି ଯୋଉ ଗାଁରେ ସ୍କୁଲ ନାହିଁ ସେଠି ଦିଅନ୍ତୁ। ଏଠି ତ ଚାରି ପାଞ୍ଚଟା
ଅଛି।
ଆପଣ ବି
ନେତା ହେଲେ କହ ନା, ନେତାଟା କହ।
10ଟା ହେଲେ ତମର ଅବଜେକ୍ସନ କଣ ଅଛି?
ହେଇଯିବ, ଆମେ କୁଆଡ଼େ ଯିବୁ ଆଜ୍ଞା? ଘର ରହିବ। ଆପଣ ଜାଗାରେ ସ୍କୁଲ ବନିବ, ଅନେକଟା ସ୍କୁଲ ବନିବ, ଆପଣ କୁଆଡ଼େ ଯିବେ ଆଜ୍ଞା? ଆଉ କୁଆଡ଼େ ଜାଗାରେ?
ସରକାରୀ ଜାଗା ଯେ ସବୁ ଗାଁ ସରକାରୀ ଅଛି।
ଭାଷା କହନା, ବୁଝିଲୁ?